କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ସମ୍ମୁଖରେ ବ୍ଲକସ୍ତରୀୟ ବିଜେଡି କର୍ମୀମାନେ ଗଣଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ତେବେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ସାହୁଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3.25 କୋଟି ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଣରୁ ବଞ୍ଚିତ କରାଯାଇଥିବା ନିଷ୍ପତ୍ତି ବିରୋଧରେ ସାହାରପଡ଼ା ବିଜୁ ଜନତା ଦଳ ତରଫରୁ ବ୍ଲକ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ସହିତ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରରେ ଯୋଉ ଭାଜପା ଯୋଉ ସରକାରରେ ଅଛି, ସିଏ ସବୁବେଳେ ହୀନ ରାଜନୀତିରେ ବିଶ୍ୱାସ କରୁଛି, ସଂଘୀୟ ବ୍ୟବସ୍ଥାକୁ ବାର ବାର ଉଲ୍ଲଂଘନ କରୁଛି। ସଂଘୀୟ ବ୍ୟବସ୍ଥାରେ ପ୍ରତ୍ୟେକ ରାଜ୍ୟ ତାର ଯୋଉ ପ୍ରାପ୍ୟ ପାଇବା କଥା, ସେ ପ୍ରାପ୍ୟରୁ ବହୁତ ରାଜ୍ୟକୁ ବଞ୍ଚିତ କରୁଛି। ଯୋଉ ରାଜ୍ୟରେ କେନ୍ଦ୍ର ସରକାରର ସହଯୋଗୀ ସରକାର ଅଛି, ସେଠି ଠିକ ଦଉଛି, କିନ୍ତୁ ଯୋଉଠି ଅନ୍ୟ ସରକାର ଅଛି, ତାକୁ ଜାଣି ଶୁଣି ହଇରାଣ କରିବା ପାଇଁ, ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀ ମୁଣ୍ଡ ପିଛା 5 କିଲୋ ଚାଉଳ କାଟି ଦେଇଛନ୍ତି। ଗରିବ ଖଟିଖିଆ ଲୋକଙ୍କର ପେଟରୁ ଦାନା ଛଡ଼େଇ ନେଇଯାଇଛନ୍ତି। ତେଣୁକରି ବିଜୁ ଜନତା ଦଳ ସାହାରପଡା ବ୍ଲକ ଆଜି ତାର ପ୍ରତିବାଦ ସଭା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏ ପ୍ରତିବାଦ ଆଗାମୀ ଦିନରେ ଯଦି ଆମର କର୍ଣ୍ଣପାତ ନ କରନ୍ତି କେନ୍ଦ୍ର ସରକାର, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହବ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଧନ୍ୟବାଦ।
ଏହି ଗଣଧାରଣା ପ୍ରତିବାଦ ସଭାରେ ବିଜେଡିର ବ୍ଲକ ସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ବୁଦ୍ଧଦେବ ମହାକୁଡ଼ ଓ ଚମ୍ପାବତୀ ଟୁଡୁ, ବିଜେଡି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଦୀପକ ରାଜ, ସାଂସଦ ପ୍ରତିନିଧି ରବୀନ୍ଦ୍ର ନାୟକ, ଜିଲ୍ଲା ଛାତ୍ର ସମ୍ପାଦକ ବିପ୍ଳବ ପୃଷ୍ଟି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମ୍ଭାବତୀ ଦେହୁରୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ କିରଣ ବାଳା ସିଂ, ପ୍ରମୋଦ ଖଟୁଆ, ହିମାଂଶୁ ଶେଖର ବେହେରା, କୃଷ୍ଣ ମହାପାତ୍ର ଏବଂ ଭବାନୀ ଶଙ୍କର ମହାନ୍ତ ପ୍ରମୁଖଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟ ଏବଂ ବରିଷ୍ଠ କର୍ମୀ, ବହୁ ପୁରୁଷ ଓ ମହିଳା କର୍ମୀ ଏଥିରେ ସାମିଲ ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଏହି ବିଡିଓ କୁସୁମଲତା ସାହୁଙ୍କୁ ପ୍ରଦାନ କରାଯାଇଛି। ସାହାରପଡ଼ାରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।